ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to my another video. So guys, କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲ ଥିବେ। ସୋ ଗାଇଜ୍, ବହୁତ ବର୍ଷ ପରେ ଆଜି ଡ୍ରିମ୍ ସକ୍ସେସଫୁଲ୍ ହେଲା, କାହିଁକିନା ଆଜି ଆମେ ବାହାରିଲୁ ପୁରୀ। ଜଗନ୍ନାଥଙ୍କ ଡୋରି ଲାଗିଲା ତ ଚାଲିଲୁ ଆମେ ପୁରୀ। ଜୟ ଜଗନ୍ନାଥ। ଚାଲନ୍ତୁ, ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ my YouTube channel DJ Mohapatra blog. ଚାଲନ୍ତୁ ଦେଖିବା।
ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ କଲ୍ କରିଥିବା ବୋଲେରୋଟି ଠିକ୍ ଟାଇମ୍ରେ ଆସିଛି, ଆମ ଘର ସାମ୍ନାରେ ଠିଆ ହେଇଯାଇଛି। ତ ସମସ୍ତେ ରେଡ଼ି ହେଇକି ବାହାରି ସାରିଲେଣି ବସିବା ପାଇଁ। ଆଜି ହେଉଛି ସୋମବାର, ରାତି 9ଟା ହେଇଗଲାଣି। 9ଟାରେ ଆମେ ଏବେ ଘରୁ ବାହାରିବୁ।
ହାଏ ହାଏ, ଆମେ ବାହାରିଲୁ ପୁରୀ କ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦେ ନା।
ଜୟ ଜଗନ୍ନାଥ।
କହ, ଡାଇଲଗଟା କହ।
ହଁ।
ଜଗାର ଲାଗିଲା ଡୋରି, ଆମେ ବାହାରିଲୁ ପୁରୀ।
ଇଏ ହେଉଛି ଆମ ବଳା ମାରେ କହିଦେଲ। ହଁ।
ପଛ କରା ତ ଦିଶିବାର ନାହିଁ। କୁକୁର ଆମର ଶୋଇ ପଡ଼ିଛି।
ତ ଗାଇଜ୍, ଲୋକମାନେ କୁହନ୍ତି ନା, ଜଗନ୍ନାଥ ଡୋରି ନ ଲାଗିଲେ କେବେ ବି ପୁରୀ ଯିବା ସମ୍ଭବ ନୁହେଁ। ତ ସେଇଟା ସତ, କାହିଁକି ନା ଆମେ ବି ବହୁତ ଥର ଟ୍ରାଏ କରିଛୁ, ଯାଇଛୁ, ସେଇ ରାସ୍ତା ଦେଇକି ବି ଯାଇଛୁ, କିନ୍ତୁ କେବେ ମୁଁ ପୁରୀ ଯାଇପାରିଲିନି। ତ ଏଇଟା ହେଉଛି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପୁରୀ ଯିବାର। ତ ଘରେ କହୁଥିଲେ କି ଛୋଟବେଳେ ମୁଁ ପୁରୀ ଯାଇଥିଲି, ତ ସେଗୁଡ଼ା କିଛି ଆଉ ମନେ ନାହିଁ। ତ ଏଇଟା ହିଁ ଲାଇଫ୍ର ମୋ ଫାର୍ଷ୍ଟ ଟାଇମ୍। ତ ଏବେ ଆପଣମାନେ ଦେଖିପାରୁଥିବେ, ପୁରୀକୁ ପହଞ୍ଚିବା ପାଇଁ ମାତ୍ର 42 କିଲୋମିଟର। ଫାଷ୍ଟ ଚନ୍ଦ୍ରଭାଗା ଯିବୁ, କାହିଁକି ନା ସେଇଠି ଆମ ଗାଡ଼ି ପାର୍କିଂ କରିକି ରଖାହେବ।
ତ ଗାଇସ୍, ଫାଇନାଲି ଆମେ ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଇଏ ହେଉଛି ଚନ୍ଦ୍ରଭାଗାର ପାର୍କିଂ, ତ ପାର୍କିଂ ଜୋନ୍। ପ୍ରାୟ 3:30 ଏବେ ଟାଇମ୍। ରୁହ ମ, ତମେ ଦେଖ ଖାଲି ହ୍ୟାଲୋ ହାଇ ଟିକେ କରୁନ, କିଛି ନାହିଁ।
ଲୋକ 10ଟା ବି ନାହିଁ।
ନାଇଁ ତମେ।
ତ ଏଇଠି ଏବେ ଆମ ପାର୍କିଂରେ ରହିଲା ଗାଡ଼ି। ତ ଚାଲନ୍ତୁ, ଏବେ ପାର୍କିଂରେ ରଖିଦେଇ ଚା ଟିକେ ପିଇବା। ତ ମୁଁ ତ କେବେ ଚା ପିଏନି, ବଳରାମ ଚା ପିଇବେ।
ଚା କେମିତି ଲାଗୁଛି? ଚାଟା କେମିତି ଲାଗୁଛି କହୁନ?
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚନ୍ଦ୍ରଭାଗାର ପାର୍କିଂ। ତ ବହୁତ ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି। ତ ଏବେ ଟାଇମ୍ ହେଇଗଲାଣି 4ଟା। ତ ଚାଲନ୍ତୁ ଯିବା ଚନ୍ଦ୍ରଭାଗା ସମୁଦ୍ର ଆଡ଼ୁ ଟିକେ ବୁଲିକି ଆସିବା। ଇଏ ଦେଖୁଛନ୍ତି ଆପଣମାନେ ଚନ୍ଦ୍ରଭାଗା। ତ ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ କେଉଁ ଭଳିଆ ଗର୍ଜନ ହେଉଛି ସମୁଦ୍ର। ବହୁତ ଜୋରରେ ଥଣ୍ଡା ବି ଲାଗୁଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚନ୍ଦ୍ରଭାଗାର ବିଚ୍। ତ ଏବେ ପ୍ରାୟ ଟାଇମ୍ ହେଇଗଲାଣି 5ଟା ପ୍ଲସ୍। ତ ସେଥିପାଇଁ ଟିକେ ଟିକେ ସକାଳ ପାଇ ଆସିଲାଣି। ଆପଣମାନେ ଦେଖନ୍ତୁ ସମୁଦ୍ର କେମିତି ଲହଡ଼ି ଭାଙ୍ଗୁଛି। ଚନ୍ଦ୍ରଭାଗା ବିଚ୍, ପୁରୀଠାରୁ କୋଣାର୍କ ଯିବା ପଥରେ ଥିବା ଏହି ସମୁଦ୍ର ତଟ କେବଳ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ଧାର୍ମିକ ଏବଂ ଐତିହାସିକ ମହତ୍ତ୍ୱ ପାଇଁ ମଧ୍ୟ ପ୍ରସିଦ୍ଧ। ଏହି ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ ଦେଖିବା ମାନେ ପ୍ରକୃତିର ସାକ୍ଷାତ ଆଶୀର୍ବାଦ ନେବା ସହିତ ସମାନ। ଭୋର ପହିଲି ଆଲୋକ ସହିତ ଯେତେବେଳେ ଆମେ ସମୁଦ୍ର କୂଳକୁ ପହଞ୍ଚିଥିଲୁ, ସେଠାରେ ଶାନ୍ତି ଏବଂ ପରିବେଶକୁ ଦେଖି ମନ ପୁରା ଖୁସି ହେଇଗଲା। ଯଦି ଆପଣମାନେ ବି କେବେ ଜୀବନରେ ଏକ ସତ୍ୟ ସୁନ୍ଦର ସୂର୍ଯ୍ୟୋଦୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚନ୍ଦ୍ରଭାଗା ନିଶ୍ଚିତ ଭାବେ ଆସନ୍ତୁ। ଏଠାରେ ସୂର୍ଯ୍ୟୋଦୟ ଦେଖି ନିଶ୍ଚିତ ଭାବେ ଆପଣଙ୍କ ମନରେ ସବୁଦିନ ପାଇଁ ସ୍ମୃତି ହେଇ ରହିଯିବ। ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ସୂର୍ଯ୍ୟୋଦୟ ଦେଖି ମନ ପୁରା ଖୁସି ହେଇଗଲା। ଏବେ ପ୍ରାୟ ଟାଇମ୍ ହେଇଗଲାଣି 6:30, କାହିଁକି ନା କୁହୁଡ଼ି ପାଇଁ ଟିକେ ଲେଟ୍ ହେଲା। ଫାଇନାଲି ପୁରୀ ସି ବିଚ୍ର ପାର୍କିଂରେ ଗାଡ଼ି ଥୋଇକି ସମସ୍ତେ ବାହାରିଲୁ ପୁରୀ ସି ବିଚ୍କୁ ଗାଧେଇ ଯିବା ପାଇଁ। ତ ଚାଲନ୍ତୁ ଯିବା ଗାଧେଇ। ଏବେ ଆପଣମାନେ ଦେଖିପାରୁଥିବେ ପୁରୀ ସି ବିଚ୍ର ଦୃଶ୍ୟ, ଯାହାକି ସମୁଦ୍ର କୂଳର ଦୃଶ୍ୟ। ବହୁତ ଲୋକ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ଭାବେ ଗାଧେଇକି ଯାଉଛନ୍ତି। ତ ଆଜି ଆମେ ବି ଶାନ୍ତି ଶୃଙ୍ଖଳା ଭାବେ ଗାଧେଇକି ଯିବା। ତ ପରିବେଶ ଗୁଡ଼ା ଦେଖନ୍ତୁ କେମିତି, ପୁରା ପରିବେଶ ଦେଖି ପୁରା ମନ ପୁରା ମୁଗ୍ଧ ହେଇଯାଉଛି। ତ ଦେଖନ୍ତୁ, ବଳରାମ ଗଲେଣି ସିଆଡ଼େ ଦୌଡ଼ି ଦୌଡ଼ି ଗାଧେଇ ଯିବା ପାଇଁ।
ଅଙ୍କି, କ'ଣ କହିବୁ ଟିକେ କହ। କିଛି ନାହିଁ।
ତ ସାଙ୍ଗମାନେ, ସକାଳ ବେଳେ ସମୁଦ୍ରରେ ଗାଧୋଇବାର ମଜା କିଛି ଅଲଗା ପ୍ରକାର, କାହିଁକି ନା ଥଣ୍ଡା ପବନ ଓ ଶାନ୍ତ ତରଙ୍ଗ, ସୂର୍ଯ୍ୟୋଦୟର ଆଲୋକ ସହ ଯେତେବେଳେ ପାଣିରେ ପଶିବା, ମନ ପୁରା ସମ୍ପୂର୍ଣ୍ଣ ହାଲୁକା ହେଇଯାଇଥାଏ। ଏବଂ ଲୋକମାନଙ୍କ କହିବା କଥା, ଲୁଣିଆ ପାଣି ଶରୀରରେ କ୍ଳାନ୍ତି ଦୂର କରେ। ପୁରୀ ସମୁଦ୍ରରେ ଗାଧୋଇବାର ମାନେ କେବଳ ପାଣିରେ ଖେଳିବା ନୁହେଁ, ଏହା ମନ ଶରୀର ଦୁହେଁକୁ ତାଜା କରିଦେଉଥିବାର ଗୋଟେ ଅଦ୍ଭୁତ ଅନୁଭୂତି ଭଳି ଲାଗେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ସମୁଦ୍ରରେ ଗାଧେଇକି ମୋତେ ଆଜି ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଆପଣମାନେ ବି ଯଦି ଆସୁଛନ୍ତି ପୁରୀ, ତ ନିହାତି ଭାବରେ ସି ବିଚ୍ରେ ଗାଧେଇକି ଯାଆନ୍ତୁ। ତ ଗାଇଜ୍, ସମୁଦ୍ରରେ ଗାଧୋଇବା ସମୟରେ ସତର୍କ ରହିବା ବହୁତ ଜରୁରୀ। ଲାଇଫ୍ ଗାର୍ଡ଼ ଯେଉଁ ଜାଗାରେ ଅନୁମତି ଦେଉଛନ୍ତି, ସେଇ ଜାଗାରେ ଗାଧୋଇବା ଉଚିତ।
ଗଭୀର ପାଣିକି ନ ଯାଇକି ସାମ୍ନାରେ ରହିକି ଗାଧନ୍ତୁ ଏବଂ ସତର୍କ ରୁହନ୍ତୁ।
ସମୁଦ୍ର ଲୁଣି ପାଣିରେ ଗାଧେଇକି ଆସି ପୁରୀ ସି ବିଚ୍ର ପାର୍କିଂରେ ଥିବା ବାଥରୁମ୍ରେ ଯାଇ ଗାଧେଇକି ଫ୍ରେଶ୍ ହେଇକି ବାହାରିଲୁ। ଏବେ ଚାଲନ୍ତୁ ଯିବା ଜଗନ୍ନାଥଙ୍କ ପାଖକୁ।
ତ ଗାଇଜ୍, ଦେଖିପାରୁଥିବେ, ଆମେ ଏବେ ପାର୍କିଂରେ ରଖିଦେଇଛୁ ଗାଡ଼ି। ତ ଏବେ ଆମେ ଚାଲି ଯିବୁ ଶ୍ରୀମନ୍ଦିରକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ଚାଲନ୍ତୁ ଗାଇଜ୍, ଏଇ ଗାଡ଼ିରେ ବସିକି ଶ୍ରୀମନ୍ଦିର ଯିବା। ତ ଗାଡ଼ିଟି ପୁରା ଫ୍ରି, ଏବେ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ହେଇଯାଇଛି। ତ ଫାଇନାଲି ଆମେ ପୁରୀ ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା, ଏବେ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ ମନ୍ଦିର ପରିବେଶ କେମିତି ଶାନ୍ତିପୂର୍ଣ୍ଣ ପରିବେଶ। ରାସ୍ତାରେ ଜୟ ଜଗନ୍ନାଥ ଧ୍ୱନି, ଘଣ୍ଟ ଓ ଶଙ୍ଖନାଦର ମନକୁ ଭକ୍ତିରେ ଭରି ଦେଇଥାଏ। ମନ୍ଦିର ନିକଟକୁ ଯିବା ସମୟରେ ସୁରକ୍ଷା ଯାଞ୍ଚ ହୁଏ, ଯାହା ଭକ୍ତମାନଙ୍କ ସୁରକ୍ଷା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଶ୍ରୀମନ୍ଦିରର ମହାଦ୍ୱାର ଦେଖିବା ସହିତ ହିଁ ଶରୀରରେ ଗୋଟିଏ ଅଲଗା ସ୍ପନ୍ଦନ ହୁଏ। ଭିତରକୁ ପାଦ ଦେବା ମାତ୍ରେ ମନ ସବୁ କଷ୍ଟ ଦୁଃଖ ଭୁଲିଯାଏ। ଚାଲନ୍ତୁ ଏବେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲାଇନରେ ଠିଆ ହେବା। ଆଗକୁ ମୋବାଇଲ ତ ଏଲାଉ ନାହିଁ।
ତ ଗାଇଜ୍, ଫାଇନାଲି ଆମେ ଦର୍ଶନ ସାରିକି ଏବେ ବାହାରିଲୁ ଯିବୁ ବୋଲି।
ବହୁତ ସମୟ ଧରି ଲାଇନରେ ଠିଆ ହେଲେ ମଧ୍ୟ ମନରେ କିଛି କଷ୍ଟ ଜଣାପଡ଼ିଲା ନାହିଁ, କାରଣ ମନ ଭିତରେ କେବଳ ଗୋଟିଏ ଆକାଂକ୍ଷା, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ଯେତେବେଳେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର, ମା ସୁଭଦ୍ରାଙ୍କ ଦିବ୍ୟ ଦର୍ଶନ ହେଲା, ସେହି ମୁହୂର୍ତ୍ତଟି ଜୀବନରେ ସର୍ବଶ୍ରେଷ୍ଠ ମୁହୂର୍ତ୍ତ ଲାଗିଲା।
ଯାଉଛୁ ଏବେ, ଦର୍ଶନ ସାରିଲା। ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଲା। ଠାକୁରଙ୍କୁ ଦେଖି ବହୁତ ମନ ଖୁସି ହେଇଗଲା। ତ ଏବେ ଆମେ ବାହାରିଲୁ ଘରକୁ। ଘରକୁ ତ ଯିବୁନି, ଏବେ ଅଲଗା ପ୍ଲାନ୍ ଅଛି, ତାରା ତାରିଣୀ ଯିବାର ପ୍ଲାନ୍ ଅଛି। ତ ଗାଇଜ୍, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଆଉ ଦର୍ଶନ ପରେ ଯାହା ନ ନେଲେ ଯାତ୍ରା ଅଧୁରା ଲାଗେ, ସେ ହେଉଛି ଖଜା ଭୋଗ। ଖଜା ହେଉଛି ଜଗନ୍ନାଥ ସଂସ୍କୃତିର ଏକ ପ୍ରସିଦ୍ଧ ମହାପ୍ରସାଦ। ଭୋଗ କିଣି ସାରିବା ପରେ ଆମେ ଏବେ ବାହାରିଲୁ। ଗାଡ଼ିରେ ତ ଜାଗା ହେଲାନି, ମୁଁ ପଛ ଗାଡ଼ିରେ ଗଲି, କାରଣ ଏଇ ଗାଡ଼ିରେ 8 ଜଣ ମାତ୍ର ବସିପାରିବେ। ପହଞ୍ଚିକି ଦେଖିଲା ବେଳକୁ ସମସ୍ତେ ଖିଆପିଆ ଆରମ୍ଭ କରିସାରିଲେଣି, କାରଣ ସକାଳୁ କେହି ଖାଇନଥିଲେ ଠାକୁରଙ୍କ ଦର୍ଶନ ପାଇଁ। ତ ଏବେ ଦର୍ଶନ ସରିଲା, ଚାଲନ୍ତୁ ଏବେ ମିଲ୍ ଖାଇବା। ମିଲ୍ ଖାଇକି ତାରା ତାରିଣୀ ଯିବାର ପ୍ଲାନ୍ ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମା ତାରାତାରିଣୀ। ଆଜି ଆମେ ଆସିଛୁ ଓଡ଼ିଶାର ଅତ୍ୟନ୍ତ ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର। ଏହି ପବିତ୍ର ମନ୍ଦିରଟି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ କୂଳ ନିକଟ ପାହାଡ଼ ଉପରେ ଅବସ୍ଥିତ। ମା ତାରାତାରିଣୀ ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଭକ୍ତିମୟ ପରିବେଶ ମନକୁ ଆପେ ଆକର୍ଷିତ କରେ। ଆପଣମାନେ ଦେଖୁଥିବେ ସେ ପାହାଡ଼ ଉପରେ ମାଙ୍କ ମନ୍ଦିର। ଚାଲନ୍ତୁ ଯିବା ମାଙ୍କ ପାଖକୁ। ତ ଏବେ ଆମେ ମାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଙ୍କ ମନ୍ଦିରର ମୁଖ୍ୟ ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ। ମାଙ୍କ ମନ୍ଦିର ଉପରକୁ ଯିବା ପାଇଁ ହେଲେ ଏଇଠି ବସ୍ ଟିକେଟ୍ କରିବାକୁ ପଡ଼େ। ତ ମାମୁଁ ଯାଇଥିଲେ ଏବେ ଟିକେଟ୍ ଆଣିବା ପାଇଁ। ତ ପର ଟିକେଟ୍ 40 ଟଙ୍କା। ଆଣିକି ଏବେ ପୂଜା ସାମଗ୍ରୀ ଜିନିଷ କିଣା ହେଲା ମାଙ୍କ ପାଖକୁ ଯିବା ପାଇଁ। ଚାଲନ୍ତୁ ଏବେ ଯିବା ବସ୍ରେ ବସିକି ମାଙ୍କ ମନ୍ଦିର ପାଖକୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ମା ତାରାତାରିଣୀ ଟେମ୍ପୁଲ ପାଖରେ ଆମେ ପହଞ୍ଚିଗଲୁ। ତ ମନରେ ଯେତେ ଖୁସି, ସେ କଥା ବର୍ଣ୍ଣନା କରିବା ମୁସ୍କିଲ। ଗିରିଶିଖ ଉପରେ ଅବସ୍ଥିତ ଏହି ପବିତ୍ର ମାଙ୍କ ପୀଠ ଦେଖିବା ସହିତ ମନ ପୁରା ଶାନ୍ତି। ତଳୁ ଉପରକୁ ଯିବା ସମୟରେ ପାହାଡ଼, ଜଙ୍ଗଲ ଓ ଖୋଲା ଆକାଶର ସୁନ୍ଦର ଦୃଶ୍ୟ ଦେଖି ମନ ପୁରା ଖୁସି। ମନ୍ଦିର ଗେଟ୍ରେ ପହଞ୍ଚିଲା ପରେ ଭକ୍ତଙ୍କର ଭିଡ଼ ଥିଲେ ମଧ୍ୟ ଶୃଙ୍ଖଳା ଓ ଭକ୍ତିମୟ ପରିବେଶ ଦେଖି ବହୁତ ଭଲ ଲାଗିଲା ଏବଂ ଜୟ ମା ତାରାତାରିଣୀ ଧ୍ୱନି ସହିତ ମନ୍ଦିର ପ୍ରାଙ୍ଗଣ ଗୁଞ୍ଜି ଉଠୁଥିଲା।
ଆପଣମାନେ ଦେଖିପାରୁଥିବେ, ବହୁତ ପୁରାତନ ମନ୍ଦିର। ତ ବହୁତ ଭଲ ଭାବରେ କାରୁକାର୍ଯ୍ୟ ବି ହେଇଛି, ଦେଖନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ଉପରର ଦୃଶ୍ୟ। ତ ବହୁତ ଲୋକ ବି ଆସୁଛନ୍ତି ଏଠି ଦର୍ଶନ କରିବା ପାଇଁ ମା ତାରାତାରିଣୀଙ୍କ ପୀଠକୁ। ତ ଆପଣମାନେ ବି ନିଶ୍ଚିତ ଭାବରେ ଆସନ୍ତୁ। ମନ୍ଦିର ଉପରୁ ତଳକୁ ଦେଖିଲେ ପୁରା ପ୍ରକୃତିର ସୌନ୍ଦର୍ଯ୍ୟ ଆଖି ଭରିଯାଏ। ଶୀତଳ ପବନ ଏବଂ ପାହାଡ଼ର ନୀରବତା ଓ ଭକ୍ତିର ଆନନ୍ଦ ସବୁକିଛି ମିଶି ଏକ ଅଦ୍ଭୁତ ଅନୁଭୂତି ଦେଲା ଆମକୁ। ଆଜିର ଏହି ଯାତ୍ରା କେବଳ ଏକ ଭ୍ଲଗ୍ ନୁହେଁ, ଏହା ମୋ ଜୀବନର ଗୋଟେ ସ୍ମରଣୀୟ ଅଧ୍ୟାୟ। କାହିଁକିନା ଶ୍ରୀ ଜଗନ୍ନାଥ ଦର୍ଶନ ଏବଂ ମା ତାରାତାରିଣୀଙ୍କ ଦର୍ଶନ ଏବଂ ତାଙ୍କ ଆଶୀର୍ବାଦ ସହିତ ମନ ଭରି ଖୁସି ନେଇ ଆମେ ଘରକୁ ଫେରୁଛୁ। ତ ଗାଇସ୍, ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ my YouTube channel DJ Mohapatra vlog. ତ ଗାଇସ୍, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।